ସିଂହଙ୍କ ଗଡ଼ରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ। ଖୋଲା ଜିପରେ ମୋଦି ବୁଲୁଥିଲେ ଗିର୍ ଜଙ୍ଗଲ। ହଠାତ୍ ସିଂହ ହାବୁଡ଼ରେ ପଡ଼ିଗଲେ ପିଏମ୍ ମୋଦି। ସିଂହ ପରିବାରକୁ ସୁଟ୍ କରି ଛାଡ଼ିଲେ ଫଟୋ। ଛାନିଆ ହୋଇଗଲେ ସୁରକ୍ଷାକର୍ମୀ। ସୋମବାର ଭୋରର ଅନ୍ଧାରିଆ ସକାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ପହଞ୍ଚିଗଲା ଗିର୍ ଜଙ୍ଗଲ ଫାଟକରେ। ସବା ଆଗରେ ପିଏମ୍ ମୋଦିଙ୍କ ଗାଡ଼ି, ପଛକୁ ପଛ ସୁରକ୍ଷାକର୍ମୀ ଭ୍ୟାନ୍। ଏମିତି ଗାଡ଼ି ଲାଇଟ୍ ଜାଳି ଗିର୍ ଜଙ୍ଗଲରେ ପଶିଥିଲେ ମୋଦି। ସିଂହମାନଙ୍କର ଗଡ଼ ଭାବେ ପରିଚିତ ଗୁଜରାଟର ଗିର୍ ଜଙ୍ଗଲରେ ପାଦ ଥାପିଥିଲେ ମୋଦି। ଧୀରେ ଧୀରେ ସକାଳ ହେଲା, ଜଙ୍ଗଲର ସବୁଜିମା ଚେଇଁ ଉଠିଲା। କ୍ୟାମେରାରେ କଏଦ ହୋଇ ଚାଲିଲା ଘଞ୍ଚ ଜଙ୍ଗଲର ଗ୍ରିନେରୀ ଏରିଆ। ସେପଟେ ସୂରୁଜର କଅଁଳିଆ ଖରା ଜୀବଜନ୍ତୁଙ୍କ ନିଦ ଭାଙ୍ଗି ଆକ୍ଟିଭ କରାଇଦେଲା। ଏହାପରେ ପିଏମ୍ ମୋଦିଙ୍କ ବେଶଭୂଷା ବଦଳିଗଲା। ମୁଣ୍ଡରେ ଟୋପି, ହାତରେ କ୍ୟାମେରା, ଦେହରେ ସ୍ୱତନ୍ତ୍ର ଜ୍ୟାକେଟ୍, ଯେଉଁଥିରେ ପଛପଟେ ଥିଲା କୁନି ସିଂହଙ୍କ ପଦଚିହ୍ନ ସଦୃଶ୍ୟ ଚିତ୍ର। ବିଲକୁଲ ଜଣେ ଶିକାରୀ ପରି ଦିଶୁଥିଲେ ମୋଦି। ପରେ ନିଜ ବୁଲେଟ୍ ପ୍ରୁଫ୍ ଭ୍ୟାନ୍ରୁ ବାହାରି ମୋଦି ସିଧା ଯାଇ ଛିଡ଼ା ହୋଇଯାଇଥିଲେ ଗିର୍ ଜଙ୍ଗଲରେ ସବୁବେଳେ ଘୁରି ବୁଲୁଥିବା ଏହି ଖୋଲା ଜିପ୍ରେ। ଶିକାରୀ ଭଳି ସିନା ଦିଶୁଥିଲେ, କିନ୍ତୁ ମୋଦିଙ୍କ ହାତରେ ବନ୍ଧୁକ ନୁହେଁ, ବରଂ ଥିଲା କ୍ୟାମେରା। ସାରା ଗିର୍ ଜଙ୍ଗଲର କୋଣ ଅନୁକୋଣକୁ ବୁଲି ବୁଲି ଦେଖିଥିଲେ ମୋଦି। ସବୁଜ ଜଙ୍ଗଲ ସହ ପ୍ରକୃତିର ଢେର ଆନନ୍ଦ ନେଇଥିଲେ। ମଝିରେ ମଝିରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଦେଖି ଅଟକୁଥିଲେ ଓ କ୍ୟାମେରାରେ ଫଟୋ ଉଠାଉଥିଲେ ମୋଦି। ଥରେ ଏ ଭିଡ଼ିଓକୁ ଦେଖନ୍ତୁ। ମୋଦି ଖୋଲା ଜିପ୍ରେ ଛିଡ଼ା ହୋଇଥିବା ବେଳେ ହଠାତ୍ ରାସ୍ତା କଡ଼ରେ ତାଙ୍କର ସାମ୍ନା ହୋଇଗଲା ସିଂହଙ୍କ ସହ। ଗୋଟିଏ ସିଂହ ପରିବାର ସେଠି ଶୋଇଥିଲା। ବାସ୍, ଜିପ୍ ଅଟକାଇ ମୋଦି ବାହାର କରିଥିଲେ କ୍ୟାମେରା ଆଉ ଲେନ୍ସରେ ପୁରା ସିଂହ ପରିବାରର ଫଟୋ ସୁଟ୍ କରି ସବୁଦିନ ପାଇଁ ମନର ଲେନ୍ସରେ କଏଦ କରିଦେଇଥିଲେ। ଗିର୍ ଜଙ୍ଗଲରୁ ବୁଲି ଫେରିବା ପରେ ପିଏମ୍ ମୋଦି ତାଙ୍କର ଅନୁଭବ ସହ ନିଜେ ଉଠାଇଥିବା ଫଟୋ ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଆଉ ସେ କେତେ ଖୁସି ଥିଲେ, ତାହା ତାଙ୍କର ଏସବୁ ଫଟୋ ହିଁ ବଖାଣି ଦେଉଛି। ମାର୍ଚ୍ଚ 3 ମାନେ ରାଷ୍ଟ୍ରୀୟ ବନ୍ୟଜନ୍ତୁ ଦିବସ। ଏହି ଅବସରରେ ପିଏମ୍ ମୋଦିଙ୍କ ସହ କିଛି ମନ୍ତ୍ରୀ ଗିର୍ ଜଙ୍ଗଲରେ ସିଂହ ସଫାରିରେ ଯାଇଥିଲେ। କେବଳ ସିଂହ ନୁହେଁ, ଗିର୍ ଜଙ୍ଗଲରେ ବୁଲୁଥିବା ଅନ୍ୟ ବନ୍ୟଜନ୍ତୁ, ହରିଣ, ମିରିଗ, ନାନା ପ୍ରଜାତିର ଚଢ଼େଇ, ଏପରିକି କଲରା ପତରିଆ ବାଘ, ହାତୀ, ଭାଲୁ ଆଦିଙ୍କୁ ଦେଖିଥିଲେ ମୋଦି। ପୋଷା ହାତୀଙ୍କ ସହ ମୋଦି ଖେଳିଥିବା ବେଳେ ସେ ସମୟର ଭିଡ଼ିଓ ଏବେ ବହୁତ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।